ତ ପିଲାମାନେ, ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପଢ଼ିଲେ କ'ଣ, ତା ବିଷୟରେ ଜାଣିଲେ। ତ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ। ଦୁଇ ଅଜ୍ଞାତ ରାଶି ମାନେ ଯେହେତୁ ତୁମେ ଜାଣିପାରୁଛ ପିଲାମାନେ, ଦୁଇଟା ଅଜ୍ଞାତ ରାଶି ଥିବ, ତ ତାର ସାଧାରଣ ରୂପ ହେଲା ପିଲାମାନେ, ଜେନେରାଲ ଫର୍ମ ଯାହାକୁ ଆମେ କହୁ ଇଂରାଜୀରେ, ସାଧାରଣ ରୂପ ହେଲା ax plus by plus c is equal to 0। ତ ଦେଖ ପିଲାମାନେ, ଯେହେତୁ ଏଇଟା x ଗୋଟେ ଅନନୋନ୍ ଭ୍ୟାଲ୍ୟୁ, y ଗୋଟେ ଅନନୋନ୍ ଭ୍ୟାଲ୍ୟୁ, that means ଅଜ୍ଞାତ ରାଶି। ତ ଏଠାରେ ଯେହେତୁ ଦୁଇଟା ଅଜ୍ଞାତ ରାଶି ରହିଲା, ତେଣୁ ତାକୁ ଆମେ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, କାରଣ ଏମାନଙ୍କର ଘାତ କେତେ? 1। ତ ସାଧାରଣ ରୂପ ହେଲା କ'ଣ ପିଲାମାନେ? Ax plus by plus c equal to 0। ଏଇଟା ସବୁ କ୍ୱେଶ୍ଚନ ପଚାରିପାରେ ପିଲାମାନେ, ମନେ ରଖିବ। ତାପରେ ହେଲା ପିଲାମାନେ, ସର୍ତ୍ତ କ'ଣ? ସର୍ତ୍ତ ହେଲା ଯେ a b is not equal to 0। A 0 ହେଇପାରିବ ନାହିଁ କି b 0 ହେଇପାରିବ ନାହିଁ। ଏବଂ ସେକେଣ୍ଡ କଣ୍ଡିସନ ହେଲା ପିଲାମାନେ, a b c belongs to R, that means ଏମାନେ ବାସ୍ତବ ସଂଖ୍ୟା ହେବା ଆବଶ୍ୟକ। ବୁଝିହେଲା ପିଲାମାନେ? ତ ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ଯେଉଁ ସମୀକରଣ ରହିଲା ପିଲାମାନେ, ax plus by plus c is equal to 0, ତ ଏଠାରେ ଆମେ କହିବା a କୁ କହିବା x ର ସହଗ, b କୁ କହିବା ଆମେ ପିଲାମାନେ y ର ସହଗ ଏବଂ c କୁ ଆମେ କହିବା ଧ୍ରୁବକ ରାଶି। କ'ଣ କହିବା ପିଲାମାନେ? ଧ୍ରୁବକ ରାଶି, that means constant term. ତ ୟାର ଏକ୍ଜାମ୍ପଲ କ'ଣ ହେଇପାରେ ପିଲାମାନେ? 2x plus 3y plus 6 is equal to 0, ଏଇଭଳିଆ ହେଇପାରେ। ଆଉ ଏକ୍ଜାମ୍ପଲ କ'ଣ ପିଲାମାନେ? X minus y plus 5 is equal to 0, ଏଇଭଳିଆ ହେଇପାରେ। ତ କ୍ଲିୟର ପିଲାମାନେ? ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିଲେ କ'ଣ? ଯାହାର ଦୁଇଟା ଅଜ୍ଞାତ ରାଶି ଥିବ ଏବଂ ଯାହାର ଘାତ 1 ହେଇଥିବ। ତା ସାଧାରଣ ରୂପ ହେଲା ପିଲାମାନେ ax plus by plus c is equal to 0। Clear? ତ କଣ୍ଡିସନ କ'ଣ? ଫାର୍ଷ୍ଟ କଣ୍ଡିସନ ହେଲା କି ସହଗ ଗୁଡ଼ାକ 0 ହେଇପାରିବେ ନାହିଁ। ସେକେଣ୍ଡ କଣ୍ଡିସନ ହେଲା କ'ଣ? ଏ ଯୋଉ a b c belongs to ବାସ୍ତବ ସଂଖ୍ୟା। ତ ଏଥିରେ a କ'ଣ, b କ'ଣ, c କ'ଣ ଜାଣିପାରିଲ। A କୁ ଆମେ କହିବା x ର ସହଗ, b କୁ ଆମେ କହିବା y ର ସହଗ, c କୁ ଆମେ କହିବା ଧ୍ରୁବକ ରାଶି। କ୍ଲିୟର? ତାପରେ ପିଲାମାନେ, ଆମେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ପଢ଼ିବା। ତ ଆମେ ଏକଘାତୀ ସମୀକରଣର ସମାଧାନ ଟିକେ ଆଗରୁ ପଢ଼ିଥିଲେ। ତ ୟାର ସମାଧାନ କେମିତି କରିବା ପିଲାମାନେ? ଦେଖ, ସମାଧାନ କିପରି ହେବ, ଧ୍ୟାନ ସେ ଶୁଣ ପିଲାମାନେ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ କରିବା ପାଇଁ ଆମକୁ ଦୁଇଟା ଇକ୍ୱେସନର ଦରକାର ପଡ଼ିବ। ଦୁଇଟା ଇକ୍ୱେସନ ମାନେ କ'ଣ? ମନେ କରାଯାଉ ପିଲାମାନେ, a1x plus b1y plus c1 is equal to 0। ଏ ହେଲା ଗୋଟେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଉ ଗୋଟେ ଇକ୍ୱେସନ ହେଲା ପିଲାମାନେ, a2x plus b2y plus c2 is equal to 0। ତ ଇଏ ହେଲା ଗୋଟେ ଇକ୍ୱେସନ ଏବଂ ଇଏ ହେଲା ଗୋଟେ ଇକ୍ୱେସନ ବା ସମୀକରଣ। ତ ଏଥିରେ ବି ଦୁଇଟା ଅଜ୍ଞାତ ରାଶି ଅଛି, ଏଥିରେ ବି ଦୁଇଟା ଅଜ୍ଞାତ ରାଶି ଅଛି। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରିବା ପାଇଁ ହେଲେ ଆମକୁ ଦୁଇଟା ସମୀକରଣର ଆବଶ୍ୟକତା ରହିଛି। ତ ଏଇ ଯୋଉ ଦୁଇଟା ସମୀକରଣକୁ ନେଇକି ଆମେ ଏହାର ସମାଧାନ କରୁଛେ, ତେଣୁକରି ପିଲାମାନେ ଏହାକୁ କୁହାଯାଏ ସହ ସମୀକରଣ। କ'ଣ କୁହାଯାଏ ପିଲାମାନେ? ସହ ସମୀକରଣ। କାରଣ ଗୋଟିଏ ଇକ୍ୱେସନର ସାହାଯ୍ୟରେ ଆଉ ଗୋଟେ ଇକ୍ୱେସନକୁ ନେଇକି ଆମେ ତାର ସମାଧାନ ବାହାର କରୁଛେ, ତେଣୁକରି ତାକୁ ଆମେ କହିବା ସହ ସମୀକରଣ। ସେଇଥିପାଇଁ ବିଷୟର ନାଁ ହେଇଛି ପିଲାମାନେ ସରଳ ସହ ସମୀକରଣ। ଏବେ ବୁଝିପାରିଲ? କ୍ଲିୟର? ସମସ୍ତେ ବୁଝିହେଲା? ତ ଆମେ ୟାର ସମାଧାନ କିପରି କରିବା ପିଲାମାନେ? ଦେଖ, ୟାର ସମାଧାନ କରିବା ପାଇଁ ଆମର ମେଥଡ ଅଛି ପିଲାମାନେ। ସରଳ ସହ ସମୀକରଣର ସମାଧାନ କରିବା ଲାଗି ଆମର ଦୁଇଟା ମେଥଡ ଅଛି ପିଲାମାନେ। ଦୁଇଟା ମେଥଡ କ'ଣ ପିଲାମାନେ? ଗୋଟେ ହେଲା ଆଲଜେବ୍ରିକ ମେଥଡ଼, ଆଉ ଗୋଟେ ହେଲା ଜେମୋଟ୍ରିକ ମେଥଡ଼। ତାମାନେ ବୀଜଗାଣିତିକ ମେଥଡ଼ ହିସାବରେ ଆମେ ସମାଧାନ ବାହାର କରିପାରିବା ଏବଂ ଜ୍ୟାମିତିକ ମେଥଡ଼ ହିସାବରେ ଆମେ ସମାଧାନ ବାହାର କରିବା। ତ ଜେମୋଟ୍ରିକାଲ ମେଥଡ଼ଟା ହେଉଛି କିଏ ପିଲାମାନେ? ଜେମୋଟ୍ରିକାଲ ମେଥଡ଼ଟା ହେଉଛି ପିଲାମାନେ ଲେଖଚିତ୍ର ଦ୍ୱାରା ସମାଧାନ। ୟାକୁ ଆମେ ଇଂରାଜୀରେ କହୁ ପିଲାମାନେ କ'ଣ? ଗ୍ରାଫିକାଲ ମେଥଡ଼। କ'ଣ କହୁ? Graphical method. ଏବଂ ଆଲଜେବ୍ରିକ ମେଥଡ଼ କ'ଣ ପିଲାମାନେ? ଆଲଜେବ୍ରିକ ମେଥଡ଼ଟା ହେଲା, ଗୋଟେ ମେଥଡ଼ ହେଲା ପିଲାମାନେ ପ୍ରତିକଳ୍ପନ, ବୁଝିହେଲା? ସେକେଣ୍ଡ ମେଥଡ଼ଟା ହେଲା ପିଲାମାନେ ଅପସାରଣ ପ୍ରଣାଳୀ। ଥାର୍ଡ ମେଥଡ଼ ହେଲା ପିଲାମାନେ ବଜ୍ରଗୁଣନ ପ୍ରଣାଳୀ ଏବଂ ଲାଷ୍ଟ ମେଥଡ଼ ହେଲା ପିଲାମାନେ କ୍ରାମରଙ୍କ ନିୟମ। ତ ପ୍ରତିକଳ୍ପନ ଦେଖ ପିଲାମାନେ, ସରଳ ସହ ସମୀକରଣ ସମାଧାନ ଲାଗି, ସରଳ ସହ ସମୀକରଣ ମାନେ କ'ଣ? ଆମକୁ ଦୁଇଟା ଇକ୍ୱେସନର ଦରକାର, ତେଣୁକରି ଆମେ ତାକୁ କହିଲେ ସହ ସମୀକରଣ। ୟାର ସମାଧାନ ଲାଗି ଆମେ ଦୁଇଟା ମେଥଡ଼ ଆପ୍ଲାଏ କରୁ, ଗୋଟେ ହେଲା ଆଲଜେବ୍ରିକ ମେଥଡ଼ ଏବଂ ଆଉ ଗୋଟେ ହେଲା ଜେମୋଟ୍ରିକାଲ ମେଥଡ଼। ତ ଜେମୋଟ୍ରିକାଲ ମେଥଡ଼ରେ କିଏ ଆସିବ ପିଲାମାନେ? ଗ୍ରାଫିକାଲ ମେଥଡ଼, ଯେଉଁଟାକୁ ଆମେ ଗ୍ରାଫ ଦେଇକି ବନେଇବା। ଏବଂ ଆଲଜେବ୍ରିକ ମେଥଡ଼ଟା ହେଲା ପିଲାମାନେ, ଇଏ ହେଉଛି ଚାରି ପ୍ରକାର। ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟେ ହେଲା ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ଆଉ ଗୋଟେ ହେଲା କ୍ରାମରଙ୍କ ନିୟମ। ପ୍ରତିକଳ୍ପନ ପ୍ରଣାଳୀକୁ ଆମେ ଇଂରାଜୀରେ କହୁ ମେଥଡ଼ ଅଫ ସବଷ୍ଟିଚ୍ୟୁସନ। ଅପସାରଣ ପ୍ରଣାଳୀକୁ ଆମେ କହୁ ମେଥଡ଼ ଅଫ ଏଲିମିନେସନ। ବଜ୍ରଗୁଣନକୁ ଆମେ କହୁ ମେଥଡ଼ ଅଫ କ୍ରସ୍ ମଲ୍ଟିପ୍ଲିକେସନ ଏବଂ କ୍ରାମରଙ୍କ ନିୟମକୁ ଆମେ କହୁ କ୍ରାମର୍ସ ରୁଲ୍। ବୁଝିଲା ପିଲାମାନେ? ତ ଆମେ ଏଇସବୁ ମେଥଡ଼ ବିଷୟରେ ଡିଟେଲ୍ସରେ ପଢ଼ିବା। କ୍ଲିୟର? ଏତିକି ବୁଝିଗଲା ପିଲାମାନେ?